ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ତନ୍ଦ୍ରାଲୋକର ପ୍ରହରୀ, ଲେଖକ ମନୋଜ ଦାସ। ପୁଲକିତ ରାୟ ଚାଲିଗଲେ ତାଙ୍କ ନବଲବ୍ଧ କୋଠାକୁ। କର୍ମଚାରୀମାନେ ମୁଖ୍ୟ ଗ୍ରାମବାସୀମାନଙ୍କ ସହାୟତାରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନରେ ବ୍ୟସ୍ତ ରହିଲେ। ରାତିର ଶେଷ ପ୍ରହରରେ ବାପାର ଚିତ୍କାର ଶୁଣି ନିଦରୁ ଉଠିପଡ଼ି କ୍ଷିପ୍ର ଗତିରେ ଲଣ୍ଠନ ଜାଳି ଦୌଡ଼ିଗଲା ଶମ୍ଭୁନାଥ। ରଘୁନାଥ ରକ୍ତବାନ୍ତି କରିଥିଲା। ଛାତିରେ ହାତ ଦେଇ ସେ ବସି ପ୍ରବଳ ଭାବରେ ନିଶ୍ୱାସ ନେଉଥିଲା। ମୁଁ ବଞ୍ଚିବି ନାହିଁ ପୁଅ। କଥା କହିବାକୁ ତାକୁ ବହୁତ କଷ୍ଟ ହେଉଥିଲା। ଏମିତି କାହିଁକି କହୁଛ ବାବା? ରାଜା ରାୟଙ୍କ ସାଙ୍ଗରେ ତାଙ୍କର ବୈଦ୍ୟ ଅଛନ୍ତି। ମୁଁ ଏହିକ୍ଷଣି ଡାକି ଆଣୁଛି। ପଡ଼ୋଶୀ ସର୍ବେଶ୍ୱରକୁ ନିଦରୁ ଉଠାଇ ତାକୁ ବାପା ପାଖରେ ଜଗାଇ ଦେଇ ଶମ୍ଭୁନାଥ ଦୌଡ଼ିଲା କୋଠାକୁ। ବୈଦ୍ୟ ପ୍ରସ୍ତୁତ ହୋଇ ଆସୁ ଆସୁ ଘଣ୍ଟାଏ ଲାଗିଗଲା। ଇତିମଧ୍ୟରେ ପାଖ ପଡ଼ୋଶୀ ଆସି ରୁଣ୍ଡ ହୋଇଗଲେଣି। ନିସ୍ତେଜ ଭାବରେ ପଡ଼ି ରହିଥିଲା ରଘୁନାଥ। ବୈଦ୍ୟ ନାଡ଼ି ପରୀକ୍ଷା କଲେ, ପରୀକ୍ଷା କଲେ ଆଖି, ଦେଖାଗଲେ ଅତ୍ୟନ୍ତ ଗମ୍ଭୀର। କିପରି ଲାଗୁଛି ବାବା? ପାଖରେ ବସି ପ୍ରଶ୍ନ କଲା ଶମ୍ଭୁନାଥ। ନିଆଁହୁଳା, ଛାତି, ମୋତେ ମାରିଦେଲେ। କିଏ ମାରିଲା କିଛି ଜାଣିପାରୁଛ ରଘୁନାଥ? ପ୍ରଶ୍ନ କଲେ ବୈଦ୍ୟ। କ୍ଷୀଣ କଣ୍ଠରୁ କିଛି ଉତ୍ତର ଅବଶ୍ୟ ନିର୍ଗତ ହେଲା, କିନ୍ତୁ ତାର ଅର୍ଥଭେଦ ଥିଲା ଅସମ୍ଭବ। ଆସି ପହଞ୍ଚିଗଲେ ରାୟ। ହଜୁର! ବୈଦ୍ୟ ଉଠି ଆସି ତାଙ୍କ କାନ ପାଖରେ କିଛି କହିଲେ। ସର୍ବେଶ୍ୱର, ଗାଁର ମୁଖିଆମାନଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଏଠାରୁ ଚାଲିଯିବାକୁ କୁହ। ରାୟ ଆଦେଶ ଦେବା ଭଙ୍ଗୀରେ କହିଲେ। ସର୍ବେଶ୍ୱର କାହାକୁ କିଛି କହିବା ଆବଶ୍ୟକ ହେଲା ନାହିଁ। 4-5 ଜଣ ବୟସ୍କ ବିଶିଷ୍ଟ ଲୋକଙ୍କୁ ଛାଡ଼ି ଅନ୍ୟ ସଭିଏଁ ଅପସରିଗଲେ। ଏଠାରେ କେହି ନିର୍ଭରଯୋଗ୍ୟ ଗୁଣିଆ ଅଛନ୍ତି? ରାୟଙ୍କ ପ୍ରଶ୍ନରେ ଚିନ୍ତିତ ଦେଖାଗଲେ ଗ୍ରାମବାସୀମାନେ। ଜଣେ ଅଛି, କହିଲେ ଚାଟଶାଳୀର ଶିକ୍ଷକ। ମନ୍ଦ ନୁହେଁ। ଆମ ଆଖପାଖ ଗାଁର ଚିହ୍ନାଜଣା ଭୂତପ୍ରେତ ହେଲେ ସେ ସେମାନଙ୍କୁ ମୁକାବିଲା କରିପାରେ। ଭୂତପ୍ରେତ ନୁହେଁ, ରଘୁନାଥ ଉପରକୁ କୌଣସି ପାଷାଣ୍ଡ ବୀର ପଶିଛି, ତାକୁ ପ୍ରାଣରୁ ମାରିଦେବା ନିମନ୍ତେ। ବୈଦ୍ୟ ସମସ୍ତଙ୍କୁ ଅବଗତ କରାଇଦେଲେ। ସେ ନିଜେ ଗୁଣିବିଦ୍ୟା ନ ଜାଣିଲେ ବି ରୋଗକୁ ବିରୋଗଠୁ ଅଲଗା କରିବାକୁ ସେ ସକ୍ଷମ। ତାଙ୍କ ଗୁମାସ୍ତାଙ୍କ ଆଡ଼େ ଅନାଇଲେ ରାୟ। ବିଳମ୍ବ କର ନାହିଁ, ଲଞ୍ଚ ନେଇ ଚାଲିଯାଅ, ମଙ୍ଗଳ ଦାସକୁ ନେଇ ଆସ। ଥରେ ହସି ଉଠିଲା ରଘୁନାଥ। ତା ଅବସ୍ଥା ସ୍ୱାଭାବିକ ଥିଲେ ତାହା ଅଟ୍ଟହାସ୍ୟ ହିଁ ହୋଇଥାନ୍ତା। ସେ ଅସ୍ପଷ୍ଟ ଭାବରେ କିଛି କହିଲା ମଧ୍ୟ। ମଧ୍ୟାହ୍ନ ପର୍ଯ୍ୟନ୍ତ ଅଚୈତନ୍ୟ ହୋଇ ରହିଥିଲା ରଘୁନାଥ। ଗୁମାସ୍ତା ଫେରିଆସିଲେ। ସେ ଦିଶୁଥିଲେ ଉତ୍ଫୁଲ୍ଲ। ମଙ୍ଗଳ ଦାସ କୁଆଡ଼େ ଯାଇଛି ଜଣା ନାହିଁ। କିନ୍ତୁ କେଡ଼େ ଭାଗ୍ୟ, ମଙ୍ଗଳ ସନ୍ଧାନରେ ଆସିଥିଲେ ତା ଗୁରୁ ଭୈରବ ଓଝା। ତାଙ୍କୁ ନେଇ ଆସିଲି। ବରଂ ସେ ଦୟାକରି ଆସିଲେ। ଭୈରବ ଓଝା ଆଖପାଖ 2-4 ମୂଲକ ବ୍ୟାପୀ କିମ୍ବଦନ୍ତୀ ପୁରୁଷ। ସେ ରଘୁନାଥ ପାଖରେ ବସିପଡ଼ି ତା ମୁଣ୍ଡରେ ହାତ ଦେଲା। ରହିଲା ନିମଗ୍ନ। ଗୁମାସ୍ତା ରାୟଙ୍କୁ ଶୁଣାଇଲେ ଆଶ୍ଚର୍ଯ୍ୟ ବୃତ୍ତାନ୍ତ। ଗାଁରେ ପଶିବା ମାତ୍ରେ ପ୍ରଥମେ ଯେଉଁ ଲୋକଟିକୁ ଭୈରବ ଦେଖିଲା, ତାକୁ ଅଟକାଇ ତା ଦୁଇ କାନରେ ଦୁଇ ଖଣ୍ଡି ଶିକଡ଼ ଗୁଞ୍ଜିଦେଇ ତାକୁ ଶୂନ୍ୟକୁ ଅନେଇବାକୁ କହିଲା ଓ ପ୍ରଶ୍ନ କଲା, କ'ଣ ଦେଖୁଛ? ସନ୍ତ୍ରସ୍ତ କଣ୍ଠରେ ଲୋକଟି ଉତ୍ତର ଦେଲା, ସୂର୍ଯ୍ୟ କଳା ପଡ଼ିଯାଇଛନ୍ତି, ଆକାଶରେ ଅନେକ ତାରା। ଓଝା ଶିକଡ଼ କାଢ଼ି ଆଣିଲା ଓ ଲୋକଟିକୁ ସେମିତି ତଟସ୍ଥ ଅବସ୍ଥାରେ ଛାଡ଼ି ତରତର ଚାଲି ଆସିଲା। ଭୈରବ, ରଘୁନାଥକୁ ବଞ୍ଚାଅ, ରାୟ ଅଳି କଲା ପ୍ରାୟ କହିଲେ। ବାବୁ, ମା ଚଣ୍ଡୀ ବଞ୍ଚାଇଲେ ବଞ୍ଚାଇବେ। ଓଝାର ମୁଖମଣ୍ଡଳ କିନ୍ତୁ କଠୋର ଦେଖାଗଲା। ସେ ଆରମ୍ଭ କଲା ନାନାଦି ମନ୍ତ୍ରପାଠ, ନାନାଦି ଅନୁଷ୍ଠାନ। ଗ୍ରାମବ୍ୟାପୀ ଘୋଟିଗଲା ଉଦାସ ଓ ଆତଙ୍କ। ସନ୍ଧ୍ୟାବେଳକୁ କୋଠାର ପଛପଟ କାନ୍ଥକୁ ଆଉଜି ନଈ ଅଥବା ସେ ପାରିର ଦିଗ୍ବଳୟକୁ ଅନାଇ ବସିଥାଏ ଭୈରବ ଓଝା। ଆଖପାଖର ନଗଣ୍ୟ ଗୁଣୀ ଦୁଇ ଚାରିଜଣ ଆସି ତାକୁ ପ୍ରଣାମ କରୁଥାନ୍ତି। ସେ ନିମ୍ନ ଜାତିର ମଣିଷ ହେଲେ ମଧ୍ୟ ସନ୍ନ୍ୟାସୀ ସମାନ ତାର ମର୍ଯ୍ୟାଦା। ଓଝାମାନେ ଜାତି ଅଜାତିର ଊର୍ଦ୍ଧ୍ୱରେ। ଭୈରବ ଓଝା ପ୍ରତି ଅଦ୍ଭୁତ ଆକର୍ଷଣ ଅନୁଭବ କରୁଥିଲା ଶମ୍ଭୁନାଥ। ଜନଶ୍ରୁତି କହେ, ବିଷଧର ସର୍ପଦଂଶନର ଏଭଳି ଦୃଷ୍ଟାନ୍ତ ନାହିଁ, ଯେଉଁ କ୍ଷେତ୍ରରେ ଦଂଶିତ ବ୍ୟକ୍ତି ଭୈରବ ଓଝା ଦୃଷ୍ଟିକୁ ଆସି ମୃତ୍ୟୁମୁଖରୁ ବର୍ତ୍ତି ନ ଯାଇଛି। ସେ ଅସାଧ୍ୟ ଦୁଷ୍ଟଶକ୍ତିମାନଙ୍କୁ ବଶ କରିପାରେ, ଯେତେ ଅଝଟ ଓ ଅହଙ୍କାରୀ ହେଉନା କାହିଁକି। ଭୈରବ ଓଝାର ଆଦେଶ ଅମାନ୍ୟ କଲା ଭଳି ଭୂତପ୍ରେତ ଖଣ୍ଡମଣ୍ଡଳରେ ନଥିଲେ। ଅଥଚ କାହାରିଠୁ ସେ କିଛି ପାରିଶ୍ରମିକ ବା ଉପହାର ଗ୍ରହଣ କରେ ନାହିଁ। ଜାତି ଭାଇଙ୍କ ଭିତରେ ଅନ୍ୟ 10 ଜଣଙ୍କ ଭଳି ସେ ପରିଶ୍ରମ କରି ବେତ ବା ବାଉଁଶ ଯୋଗେ ନାନା ପ୍ରକାର ପାତ୍ର ବା ଆସନ ତିଆରି କରେ। ପ୍ରୟୋଜନ ତାର ସାମାନ୍ୟ। ଯେଉଁ ବିପଦାପନ୍ନ ଲୋକକୁ ସେ ଯାଇ ରକ୍ଷା କରେ, ସାଧାରଣତଃ ତାର କୌଣସି ପ୍ରତିବେଶୀ ତାକୁ ଖୁଆପିଆ କରାଏ। ଶମ୍ଭୁନାଥ ଥରେ ଯାଇ ଚେତାଶୂନ୍ୟ ବାପା ପାଖରେ ବସୁଥାଏ ତ ପୁଣି ଆସି ଓଝା ଆଗରେ ହାଜର ହେଉଥାଏ। ଓଝାର ସ୍ନେହପୂର୍ଣ୍ଣ ଆଚରଣ ତାକୁ ଆପ୍ୟାୟିତ କରୁଥାଏ। ନିଶାର୍ଦ୍ଧରେ ସେ ସବୁ ଯେତେବେଳେ ନିସ୍ତବ୍ଧ, ଲଣ୍ଠନଟାଏ ଉଠାଇଲା ଭୈରବ ଓଝା। ତମେ ଆସ, ସେ ଶମ୍ଭୁନାଥକୁ ନିର୍ଦ୍ଦେଶ ଦେଲା। କୋଠା ଏବଂ ନଦୀ ମଝିରେ ଯେଉଁ ଅପନ୍ତରା, ତାହା ପୂର୍ବ ଦିଗକୁ ବ୍ୟାପି ଯାଇଥାଏ ପ୍ରାୟ ଅର୍ଦ୍ଧକ୍ରୋଶ। ଏକଦା ତହିଁ ଥିଲା କୌଣସି ମଧ୍ୟଯୁଗୀୟ ଦୁର୍ଗ। ଶହ ଶହ ବର୍ଷ ଭିତରେ ତାହାର କ୍ରମାଗତ ବିଲୟ ଘଟିଛି। ଇତସ୍ତତଃ ଦୁଇ ଚାରିଗୋଟି ପଥର କୋଠରୀକୁ ଛାଡ଼ିଦେଲେ ଆଉ ଖାଲି କୁଢ଼ କୁଢ଼ ଭଗ୍ନାବଶେଷ। ଅସଂଖ୍ୟ ପଥର ଯାଇ ଗ୍ରାମବାସୀଙ୍କ ଘର ଦୁଆର ତିଆରିରେ ବ୍ୟବହୃତ ହୋଇଛି। ସେ ଧ୍ୱଂସାବଶେଷ ଭିତରେ ଅଜସ୍ର ଗୁଳ୍ମଲତା, ବିଲୁଆ ଓ କୋକିଶିଆଳିମାନଙ୍କ ନିବାସ। ସେ ଅପନ୍ତରାର ପୂର୍ବତମ ଅଂଶରେ ଶ୍ମଶାନ। ଉପରେ ଏକାଦଶୀ ବା ଦ୍ୱାଦଶୀର ଜହ୍ନ। ଅପନ୍ତରା ମଝି ଦେଇ ଯାଇଛି ସରୁ ପଥ। ଓଝା କିଛି ଦୂର ଯାଇ ଚୁପଚାପ ଠିଆ ହେଲେ। ଅସ୍ପଷ୍ଟ ଭାବରେ ବୋଲିଲେ କୌଣସି ମନ୍ତ୍ର। ଥରେ ବୁଲିପଡ଼ି ସେ ଲଣ୍ଠନ ତୋଳି ଧରି ଶମ୍ଭୁନାଥକୁ ନିରୀକ୍ଷଣ କଲେ। ବୁଝିଲେ, ବାଳକ ଭୟଭୀତ ନୁହେଁ। ଶମ୍ଭୁନାଥର ପ୍ରବଳ ଇଚ୍ଛା ଓଝା ତା ସହ ଟିକିଏ ଅଧିକ କଥାବାର୍ତ୍ତା କରନ୍ତେ। କିନ୍ତୁ ବୁଝିହୁଏ ତାଙ୍କ କାରବାର ଭିନ୍ନ ଜଗତ ସହିତ। କଥାବାର୍ତ୍ତାର ପରିବେଶ ତାଙ୍କ ପାଇଁ ଆନୁଷଙ୍ଗିକ ମାତ୍ର। ପୁଣି ଅଗ୍ରସର ହେଉଁ ହେଉଁ ଓଝା କୁଦାଟିଏ ଠେଲି ଆରପଟରେ ଥିବା ଛାତହୀନ ପରିତ୍ୟକ୍ତ କୋଠରୀ ଭିତରେ ପଶିଲେ। ଚମକି ପଡ଼ିଲା ଶମ୍ଭୁନାଥ। ସେଠାରେ ପଡ଼ିଛି ଜଣେ ମଣିଷ। ଦେହରେ ତାର ଧଳା ଚଦର, ଅର୍ଥାତ୍ ଭଦ୍ରଲୋକ। ସେ ଯେମିତି ଓଝାଙ୍କୁ ଅପେକ୍ଷା କରୁଥିଲା। ମାଡ଼ି ବସିଲା ତାଙ୍କର ଦୁଇ ପାଦ। ବିକଳ କଣ୍ଠରେ କିଛି ସେ କହୁଥିଲା, କାନ୍ଦୁଥିଲା। ଶୈତାନ! ଓଝା କ୍ରୋଧରେ ଥରୁଥିଲେ। ଡରିଗଲା ଶମ୍ଭୁନାଥ। ଓଝାଙ୍କର ଏ ରୂପ ସେ ଦେଖିନଥିଲା। ଆପାତତଃ ଶମ୍ଭୁନାଥ ବୁଝିଲା, ଲୋକଟି ଆଉ କେହି ନୁହେଁ, ତାଙ୍କର ପଟଶିଷ୍ୟ ମଙ୍ଗଳ ଦାସ। ରଘୁନାଥର ଦୁର୍ଦ୍ଦଶା ପାଇଁ ସେ ଦାୟୀ। ଅବଶ୍ୟ ତା କୁକର୍ମର ଦୁଇଟି କାରଣ ବୁଝିବା ନିମନ୍ତେ ଶମ୍ଭୁନାଥକୁ ଲାଗିଯାଇଥିଲା ପରବର୍ତ୍ତୀ 2 ଦିନ। ପ୍ରଥମ କାରଣ, ରଘୁନାଥ ପ୍ରତି ତାର ଅଦମନୀୟ ଈର୍ଷା। ଯେଉଁ ରାୟ ଦେବଦେବୀଙ୍କୁ ନେଇ ତାଙ୍କର ଅଧିକାଂଶ ଅନୁଷ୍ଠାନ ସକାଶେ ତାର ସହାୟତା ଲୋଡ଼ୁଥିଲେ, ସେ ଧାଇଁ ଆସିଛନ୍ତି ରଘୁନାଥ ପାଖକୁ। ରାୟକୁ ଅନୁସରଣ କରି ନଈ କୂଳେ କୂଳେ ଧାଇଁଥିଲା ମଙ୍ଗଳ ଦାସ। ଆତ୍ମଗୋପନ କରି ରାୟ ରଘୁନାଥକୁ ଚୌକିରେ ବସାଇବାର ଅସହ୍ୟ ଦୃଶ୍ୟ ବି ରାସ୍ତା ଉପରୁ ଦ୍ୱିତଳର ଖୋଲା ଦ୍ୱାର ଦେଇ ସେ ଦେଖିପାରିଥିଲା। ଜଳି ଯାଇଥିଲା ତାର ସର୍ବାଙ୍ଗ। ରାୟ ଏଠାରେ ମନ୍ଦିର ପୁନର୍ନିର୍ମାଣ କରିବାର ପ୍ରତିଶ୍ରୁତି ଦେବାବେଳେ ବି ସେ ଜନତା ପଛରେ ଅନ୍ଧକାରରେ ଉପସ୍ଥିତ ଥିଲା। ସେ ବୁଝୁଥିଲା ଏଣିକି ନିଷ୍ପ୍ରଭତାର ସମସ୍ତ ଗୌରବ। ଦ୍ୱିତୀୟରେ ତେଣେ ରାୟଙ୍କ ପ୍ରତିଦ୍ୱନ୍ଦ୍ୱୀ ଜଗମୋହନ ଦିଣ୍ଡାଦାର ତାକୁ ହାତ କରିଥିଲେ। ଏ ତାଲୁକ ଯେପରି ରାୟଙ୍କ ହାତକୁ ନ ଯିବ, ସେ ଦିଗରେ ବିହିତ ବ୍ୟବସ୍ଥା କରିବା ନିମନ୍ତେ ସେ ଦିଣ୍ଡାଦାର ପାଖରେ ପ୍ରତିଶ୍ରୁତ ଥିଲା। ଆତ୍ମବିସ୍ମୃତ ହୋଇ ଏକ ବିଶେଷ ବାଣ ସେ ପ୍ରୟୋଗ କରିଥିଲା ରଘୁନାଥ ମନ୍ଦିର ଭିତରେ ଥିବାବେଳେ। ତାହା କାମ ନ କରି ତାହାରି ଆଡ଼କୁ ଲେଉଟି ଆସିଥିଲା। ସେ ଆତ୍ମରକ୍ଷା କରି ଅବଶେଷରେ ତାର ସବୁଠୁ ଭୟଙ୍କର ଅସ୍ତ୍ର ପ୍ରୟୋଗ କରିଥିଲା। ରଘୁନାଥର ଆକସ୍ମିକ ମୃତ୍ୟୁକୁ ରାୟ ଭୀଷଣ ଅମଙ୍ଗଳର ସୂଚନା ବୋଲି ଗ୍ରହଣ କରି ଏ ତାଲୁକ ଉପରୁ ନିଜର ଆଗ୍ରହ ସମ୍ବରଣ କରିବେ ଏଇ ବିଶ୍ୱାସରେ। ବୁଦା ସେପଟେ ବିଲୁଆମାନେ ସମବେତ ରଡ଼ି ଛାଡ଼ିଲେ। ରାତିର ତୃତୀୟ ପ୍ରହର ଅତିକ୍ରାନ୍ତ ହୋଇଗଲା। ଧ୍ୟାନସ୍ଥ ହୋଇ ବସି ରହିଥିଲେ ଓଝା। ମୋତେ ବଞ୍ଚାଅ, ଆର୍ତ୍ତକଣ୍ଠରେ ନିବେଦନ କଲା ମଙ୍ଗଳ ଦାସ। ଶମ୍ଭୁନାଥ ବୁଝୁଥାଏ, ଅନ୍ୟର ପ୍ରାଣ ନେବା ପାଇଁ ଯେଉଁ ଲୋକ ଅକ୍ଳେଶରେ ଅଦୃଶ୍ୟ ଅସ୍ତ୍ର ପ୍ରୟୋଗ କରିପାରେ, ନିଜ ପ୍ରାଣଟା ପାଇଁ ତାର କେଡ଼େ ଲୋଭ। ମଙ୍ଗଳ ଦାସ, ତୁ କ'ଣ ଏଡ଼େ ମୂଢ଼? ଯାହାକୁ ପେଶି ତୋତେ କାବୁ କଲି, ଯିଏ ତୋର ଗତି ରୋକିଦେଲା, ତା କବଳରୁ ତୋତେ ବଞ୍ଚାଇବା ଅସମ୍ଭବ ବୋଲି ତୁ ଭୁଲିଗଲୁ? ଓଝାର ସ୍ୱରରେ ନିଜ ପଟଶିଷ୍ୟର କର୍ମ ପାଇଁ ସେ ନିଜେ କେଡ଼େ ଲଜ୍ଜିତ ଓ କ୍ଷୁବ୍ଧ ତାହା ପ୍ରକଟ ହୋଇପଡ଼ୁଥିଲା। ଗୁରୁ, ତୁମେ ପାରିବ, ମୁଁ ପାରିବି ନାହିଁ। ଯଦି ରଘୁନାଥ ବଞ୍ଚି ରହେ ଓ ତୋତେ ସର୍ବାନ୍ତକରଣରେ କ୍ଷମା କରେ, ତେବେ ତୁ ବର୍ତ୍ତି ଯାଇପାରୁ। ଭୋର ବେଳକୁ ଓଝାର ନିର୍ଦ୍ଦେଶରେ ମଙ୍ଗଳ ଦାସର ଘରକୁ ଖବର ପଠାଗଲା। ସେମାନେ ଶେଷ ମଧ୍ୟାହ୍ନ ବେଳକୁ ପାଲିଙ୍କି ଧରି ଆସି ତାକୁ ନେଇଗଲେ। ରଘୁନାଥ କ୍ରମେ ସୁସ୍ଥ ହେଲା। ଓଝାର କଥା ମାନି କେତୋଟି ବ୍ରତାନୁଷ୍ଠାନ କଲା। ମଙ୍ଗଳା ଦାସ ମଲା ନାହିଁ, କିନ୍ତୁ ପାଗଳ ପ୍ରାୟ ହୋଇ ରହିଲା। ଶମ୍ଭୁନାଥ ବ୍ୟତୀତ ଏଣିକି ରଘୁନାଥ ଯେମିତି କିଛି ଚିନ୍ତା କରିବାକୁ, କିଛି କାମ କରିବାକୁ ଅକ୍ଷମ। ଫଳରେ ଶମ୍ଭୁନାଥର ପଢ଼ାପଢ଼ି ବନ୍ଦ ହେଲା। 6 ମାସ ପରେ ରାୟ କୋଠାକୁ ପ୍ରତ୍ୟାବର୍ତ୍ତନ କଲେ। ସେତେବେଳକୁ ଭୀଷମପୁର ତାଲୁକ ତାଙ୍କ ଜମିଦାରୀର ଅନ୍ତର୍ଭୁକ୍ତ ହୋଇସାରିଲାଣି। ସ୍ଥାନୀୟ ଲୋକେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଲେ। ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ କ୍ଷିପ୍ର ଗତିରେ ଚାଲିଥାଏ। ଶମ୍ଭୁନାଥ, ତମେ ଏଥର ମୋ ସହ ଚାଲ, ପୁଣି ପଢ଼ିବ, ରାୟ ପ୍ରସ୍ତାବ ଦେଲେ। ତମ ବାପା ବି ଚାଲନ୍ତୁ, ଆମରି ଘରେ ଦୁହେଁ ରହିବ। ହଜୁର, ମୁଁ ଆଉ ବିଦ୍ୟାଳୟ ପାଠ ପଢ଼ିବି ନାହିଁ। ଆଉ ମୁଁ ଭୈରବ ଓଝା ସହିତ ରହିବି। ସେ ମୋତେ ଶିଷ୍ୟ କରିନେବାକୁ ରାଜି ଅଛନ୍ତି। ମୁଁ ତାଙ୍କରି ପାଠ ପଢ଼ିବି। ଅନୁମତି ଦିଅନ୍ତୁ। ତମ ପିତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିଶୋଧ ନେବ? ନା ହଜୁର, ପିଶାଚ ଶକ୍ତି କବଳରେ ପଡ଼ିଯାଉଥିବା ମୋ ବାପାଙ୍କ ଭଳି ସରଳ ଅରକ୍ଷିତ ମଣିଷଙ୍କୁ ରକ୍ଷା କରିବି। ରାୟ ସନ୍ତୁଷ୍ଟ ହେଲେ ନାହିଁ। କହିଲେ, ତମେ ବିନୟଭୂଷଣର ମିତ୍ର, ମୋର ପୁତ୍ରସ୍ଥାନୀୟ। ତୁମେ ଭୈରବ ଓଝାର ବିଦ୍ୟା ଆୟତ୍ତ କର। କିନ୍ତୁ ମୋର ତୁମ ପ୍ରତି ଯେପରି କର୍ତ୍ତବ୍ୟ ଅଛି, ତୁମର ବି ମୋ ପ୍ରତି ସେହିପରି ରହିଛି। ଏକଥା ମୁଁ ବା ବିନୟଭୂଷଣ କେହି ଭୁଲିଯିବା ହେବ ଏକ ବିଷମ ଭୁଲ। କେଡ଼େ କ୍ଷିପ୍ର ଗତିରେ ଗଡ଼ିଯାଏ କାଳ।
ସଚରାଚର କାନରେ ପଡ଼ୁଥିବା ଏଭଳି ମନ୍ତବ୍ୟ ଶମ୍ଭୁନାଥକୁ ମୋଟେ ଆଲୋଡ଼ିତ କରେ ନାହିଁ। ଘଟଣା ବହୁଳ ତାର ଜୀବନ। କେବେ କେବେ କାଳ ସହ ତାକୁ ସଂଗ୍ରାମ କରିବାକୁ ପଡ଼ିଛି। କାଳକୁ ଅତିକ୍ରମ କରିବାକୁ ପଡ଼ିଛି ପ୍ରବଳ ଇଚ୍ଛାଶକ୍ତି ପ୍ରୟୋଗ କରି। କେବେ କେବେ ବା କାଳ ହୋଇଛି ତାର ସହାୟକ। ତା ଜୀବନର ଘଟଣା ବହୁଳତାରେ ବିଶେଷତ୍ୱ ଥିଲା, ବରଂ ଅସ୍ୱାଭାବିକତା ଥିଲା। ଦୁଇ ଭିନ୍ନ ସ୍ତରରେ ସଂଘଟିତ ହେଉଥିଲା ସେସବୁ ଘଟଣା। ସ୍ଥୂଳ ଦୃଶ୍ୟମାନ ଜଗତର ନରନାରୀଙ୍କ ସହିତ ତାର ଯେତିକି ସମ୍ପର୍କ, ଅଶରୀରୀମାନଙ୍କ ସହ ସମ୍ପର୍କ ତାହା ତୁଳନାରେ ଅଧିକ ନ ହୋଇପାରେ, କିନ୍ତୁ ଅଧିକ ପ୍ରଗାଢ଼। ତେଣୁ ଭୈରବ ଓଝାର ଶିଷ୍ୟତ୍ୱ ଗ୍ରହଣାନ୍ତେ ବିତି ଯାଇଥିବା ଅର୍ଦ୍ଧ ଶତାବ୍ଦୀ ବାସ୍ତବରେ ଶମ୍ଭୁନାଥ ପାଇଁ ପୂରା ଶତାବ୍ଦୀଟିଏ ଭଳି ମନେ ହେଉଥାଏ। ସେ ଅତିବାହିତ କରିଛି ଦୁଇ ସମାନ୍ତରାଳ ଜୀବନ। ସାମାଜିକ ଜୀବନରେ ସେ ଜମିଦାର ବିନୟଭୂଷଣଙ୍କ ଅନ୍ତରଙ୍ଗ ମିତ୍ର ତଥା କର୍ମଚାରୀ ଭୀଷମପୁର ମାହାଲର ନାୟକ। ସ୍ଥିତିର ଅନ୍ୟ ସ୍ତରରେ ସେ ପୁଣି ଖଣ୍ଡମଣ୍ଡଳର ସବୁଠୁ ବିଖ୍ୟାତ ଓଝା। 70 ଛୁଇଁବାକୁ 2 ବର୍ଷ ମାତ୍ର ବାକି। କର୍ମବ୍ୟସ୍ତ ଜୀବନର ସେ ପର୍ଯ୍ୟାୟରେ ବି ତା ଭିତରେ କ୍ଳାନ୍ତିର ଆଭାସ ନଥିଲା। ଗୁରୁ ଭୈରବ ଓଝା ତା ନିରକ୍ଷର ସୁଲଭ ଭାଷାରେ ଯାହା କହୁଥିଲା, ସାଧୁ ଭାଷାରେ ତାହା ତର୍ଜମା ଏହି ରୂପ: କ୍ଳାନ୍ତି? ତାହା ଏକ ମାୟା। ତୋ ଦେହ ପଞ୍ଚଭୂତରେ ଗଢ଼ା। ପବନ ତାର ଅନ୍ୟତମ। ସେ ବହମାନ ଚିରକାଳ। ସେ କେବେ କ୍ଳାନ୍ତ ହୋଇଛି? ତେଜ, ପାଣି, ଆକାଶ, ମାଟି ଏମାନେ କ୍ଳାନ୍ତ ହେଲେ ସୃଷ୍ଟି ରହନ୍ତା? ଏସବୁକୁ ଛାଡ଼ିଦେଲେ ବାକି ରହିଲା ଚେତନା। ଚେତନା ଅନନ୍ତ। ଗଛ, ଲତା, କୀଟ ପତଙ୍ଗ, ବାଘ ଭାଲୁଠୁ ଆରମ୍ଭ କରି ମଣିଷ ଯାଏ, ଭୂତ ପ୍ରେତ, ବେତାଳ ପିଶାଚଠୁ ଆରମ୍ଭ କରି ଦେବଦେବୀ ପର୍ଯ୍ୟନ୍ତ ସବୁ ହେଲେ ଚେତନାର ଏକ ଏକ ରୂପ। ଚେତନା ସର୍ବବ୍ୟାପୀ। ସେ ବା କ୍ଳାନ୍ତ ହେବ କିପରି? ବିସ୍ମୟକର ମଣିଷ ଭୈରବ ଓଝା। ଶମ୍ଭୁନାଥର ମନେଥାଏ ପ୍ରଥମ ଥର ତା ସହ ତା ପଲ୍ଲୀକୁ ଯିବାବେଳର ଘଟଣା। ମୃଦୁ ମୃଦୁ ବର୍ଷା ହେଉଥିଲା। ଓଝା ତା ନିଜର ତାଳପତ୍ର ପଖିଆ ଖଣ୍ଡିକ ଜବରଦସ୍ତ ଶମ୍ଭୁନାଥ ପିଠିରେ ପକାଇ ନିଜେ ଓଦା ହୋଇ ବାଟ ଚାଲୁଥାଏ। ପଥ କ୍ରମେ ନିର୍ଜନରୁ ନିର୍ଜନତର ହେଉଥାଏ। ଅନ୍ଧକାର ଭିତରେ ଅବଲୀଳାକ୍ରମେ ଅଗ୍ରସର ହେଉଥାଏ ଓଝା। ସତେ ଯେପରି ଅନ୍ଧାର ହିଁ ତା ପାଇଁ ଆଲୋକ। ଗାଁର ବାସିନ୍ଦା ମାତ୍ରେ ଆକାଶ ପାତାଳ ବ୍ୟାପ୍ତ ଅନ୍ଧକାର ସହ ଘନିଷ୍ଠ ହେବାକୁ ବାଧ୍ୟ। ଦୁଇ ବାହୁ ଯୋଗେ ପାଣି ଠେଲି ସନ୍ତରଣ କଲାଭଳି କଦବା କେମିତି ଅନ୍ଧକାର ଠେଲି ଠେଲି ବାଟ ଚାଲିବାକୁ ବାଧ୍ୟ। ରାସ୍ତାଘାଟର ସେ ପ୍ରବଳ ନିର୍ଜନତା ପୂର୍ବରୁ କେବେ ଅନୁଭବ କରିନଥିଲା ଶମ୍ଭୁନାଥ। ଝଟକି ଉଠିଲା ଯୋଡ଼ାଏ ଶୃଗାଳଙ୍କ ଚକ୍ଷୁ। ସେମାନଙ୍କ ଦୃଷ୍ଟି ଏଡ଼େ ପ୍ରଖର ବୋଲି ମଧ୍ୟ ତାକୁ ଜଣାନଥିଲା। ହଠାତ୍ ବୁଲିପଡ଼ି ଭୈରବ ଓଝା କହିଥିଲା, ବାପା, ସମସ୍ତଙ୍କର ଚକ୍ଷୁ ଅଛି, କହିପାରୁ ସମାନ ଚକ୍ଷୁ, କିନ୍ତୁ ଦୃଷ୍ଟି ଭିନ୍ନ। ମଣିଷଙ୍କ ଆଖିରେ ଚରାଚର ପୃଥିବୀର ଚେହେରା ଯାହା, ଶ୍ୱାନ ଶ୍ୱାପାଦ, ପକ୍ଷୀ ବା ସରୀସୃପଙ୍କ ଆଖିରେ ତାହା ନୁହେଁ। ମୃତମାନଙ୍କର ଚକ୍ଷୁ ନଥାଏ, କିନ୍ତୁ ଦୃଷ୍ଟି ଥାଏ। ଆମ ଦେଖିବାଠୁ ସେମାନଙ୍କ ଦେଖିବା, ଆମ ବିଚାରଠୁ ସେମାନଙ୍କ ବିଚାର ବହୁତ ଭିନ୍ନ। ତାହା ହିଁ ସମସ୍ୟା। ସମସ୍ୟା କାହିଁକି ବାବା? ତୁ ଲାଠିମାଡ଼ ଦେଇ ପବନକୁ ଛୋଟା କରିପାରିବୁ? ପାଟିରେ କାମୁଡ଼ି କାମୁଡ଼ି ସୂର୍ଯ୍ୟାଲୋକକୁ ଖଣ୍ଡିଆ କରିପାରିବୁ? ନା ବାବା। ସେମିତି ମଣିଷର ବିଚାର ବୁଦ୍ଧି ଖଟାଇ ଭୂତପ୍ରେତଙ୍କ ଆଚରଣ ବୁଝିପାରିବୁ ନାହିଁ। ସେମାନଙ୍କ ସହ କାରବାର କଲାବେଳେ ଏହା ହିଁ ହୁଏ ସମସ୍ୟା। କ'ଣ କରିବୁ କହିଲୁ? ଭାବରାଜ୍ୟରେ ଏମାନଙ୍କ ସହ ଏକ ହୋଇଯିବାକୁ ପଡ଼ିବ, ଭାବିଚିନ୍ତି ଉତ୍ତର ଦେଲା ଶମ୍ଭୁନାଥ। ପାରିବୁ ନାହିଁ।
ପାରିବୁ ନାହିଁ ବୋଲି ମନ୍ତ୍ରତନ୍ତ୍ର କ୍ରିୟାକର୍ମ ଯାହା ତୁଲେଇବାର ତାହା ତୁଲେଇବେ। ଏ ସତ୍ୟ ବୁଝିରଖ, ତାହେଲେ ଅଧୈର୍ଯ୍ୟ ହେବୁ ନାହିଁ। ଭୂତପ୍ରେତଙ୍କ ପ୍ରତି କ୍ରୋଧଭାବ ଆସିବ ନାହିଁ। ବୁଝୁଛୁ? ହଁ ବାବା, ମୁଁ ସେମାନଙ୍କ ପ୍ରତି ଦରଦ ଭାବ ପୋଷଣ କରିବି। କାହିଁକି ପୁଅ? ଆଜ୍ଞା। ତୁ ସେମାନଙ୍କ ପ୍ରତି ବିରକ୍ତ ହେବୁ ନାହିଁ ବୋଲି ଦରଦୀ ବା ହେବୁ କାହିଁକି? ବିରକ୍ତ ହେବା ଯେମିତି ଅହଙ୍କାର, ଦରଦୀ ହେବା ସେମିତି ଅହଙ୍କାର। ତୁ ତୋ କର୍ତ୍ତବ୍ୟ କରିଯିବୁ, ବାକି କଥା ବୁଝିବେ ଠାକୁରାଣୀ। ତୁ ତାଙ୍କ ଯନ୍ତ୍ର, ଆଉ କିଛି ନୋହୁ। ଶମ୍ଭୁନାଥ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନୁଭବ କରୁଥିଲା, ଏଭଳି ଉପଦେଶ ଦେବାବେଳେ ଭୈରବ ଓଝା ଭିତରେ ଗୁରୁସୁଲଭ ଅହଂର କାଣିଚାଏ ମଧ୍ୟ ନଥିଲା। ବାଟ ଜାଣିଥିବା ଲୋକଟିଏ ଯେମିତି ଜିଜ୍ଞାସୁକୁ ହାତ ପ୍ରସାରିତ କରି ପଶ୍ଚିମ ବା ପୂର୍ବକୁ ବାଟ ବତାଇ ଦିଏ, ଭୈରବ ଓଝା ସେମିତି ବାଟ ବତାଇ ଦେଉଥିଲା ମାତ୍ର। ଅଦୂରରେ ହୁକେ ହୋ ଧ୍ୱନି ପ୍ରଶମିତ ହେବା ମାତ୍ରେ ଶୁଭିଲା ରାମ ନାମ। ରାସ୍ତାର ସାମ୍ନା ବାଙ୍କରୁ ଦିଶିଲା ସାମାନ୍ୟ ଆଲୁଅ। ଶ୍ମଶାନ ଦୂର ନୁହେଁ। ଶବଟିଏ ବୁହା ହୋଇ ଯାଉଥିଲା।